ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ପଶ୍ଚିମା ପାହାଡ଼ ପାଦଦେଶରେ ଥିବା ବାଘାପୁଡ଼ା ଗ୍ରାମର ଖୁଣ୍ଟାପାଟଣା ବନ ବିଭାଗ ବିଟ୍ ତରଫରୁ 30 କିଲୋରୁ ଉର୍ଦ୍ଧ୍ୱ ବାର୍ହା ମାଂସ ଜବତ କରିଛି। ହେଲେ ଶିକାରୀମାନେ ବନ ବିଭାଗ ଆଖିରେ ଧୂଳି ଦେଇ ଖସି ଯାଇଛନ୍ତି। ଖୁଣ୍ଟାପାଟଣା ବିଟ୍ ହାଉସ୍ର ବନ ବିଭାଗ କର୍ମଚାରୀମାନେ ଏକ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ହେଲେ କିଭଳି ଶିକାରୀମାନେ କର୍ମଚାରୀମାନଙ୍କ ହାତରୁ ଖସି ଯାଇଛନ୍ତି, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଚଢ଼ାଉରେ ରେଞ୍ଜର ବବିତା ସୋରେନ, ଫରେଷ୍ଟର ସୁଷମା ଚୌଧୁରୀ ଏବଂ ସବୁଜ ବାହିନୀ କର୍ମଚାରୀ ଭାଗ ନେଇଥିଲେ।
ଆପଣ ଆସାମୀମାନଙ୍କୁ ଗିରଫ କରିପାରିଲେନି କେମିତି? ବାର୍ହା ମାଂସ ଜବତ ହେଲା, ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି, ତେବେ ଆସାମୀମାନେ ଆପଣଙ୍କ ହାତରୁ କେମିତି ଖସିଗଲେ, ସେ ବିଷୟରେ କ'ଣ କହିବେ?
ନାଇଁ, ଯେତେବେଳେ ସେମାନେ ଆମର ଆଣ୍ଟି ପୋଚିଂ ଷ୍ଟାଫ୍ ଆଉ ଯେଉଁ ଫରେଷ୍ଟ ଗାର୍ଡ଼ ପେଟ୍ରୋଲିଂ ପାଇଁ ଯାଇଥିଲେ, ସେତେବେଳେ ତାଙ୍କୁ ଖାଲି ଆସାମୀ ତାଙ୍କୁ ସେମାନେ ଆସାମୀକୁ ଧରିପାରିନଥିଲେ। କେବଳ ମାଂସ ଆଉ ସେ ଅସ୍ତ୍ରଶସ୍ତ୍ର ମିଳିଥିଲା ତାଙ୍କୁ।
ଆପଣ ଏ ବିଷୟରେ କ'ଣ କହିବେ? କେଉଁମାନେ ସମ୍ପୃକ୍ତ ଥିବା କଥା ଆପଣ ଭାବୁଛନ୍ତି?
ଶିକାରୀମାନେ ତ ସେ ସବୁ ସେମାନେ କରୁଛନ୍ତି। ଆମେ ଏବେ ଆମର ପଦକ୍ଷେପ ଏଇଆ ନେଇଛୁ ଯେ ପେଟ୍ରୋଲିଂଟାକୁ ଆମେ ଆକ୍ଟିଭ କରିଦେଇଛୁ। ଆଉ ୟା ଭିତରେ ମାସକ ଭିତରେ 6 ଜଣଙ୍କୁ ବି ଆମେ କୋର୍ଟ ଚାଲାଣ କରିଦେଇଛୁ। ଆଉ ଏଇ କେସ୍ରେ ବି ତାଙ୍କୁ ଉଚିତ ପଦକ୍ଷେପ ନିଆଯିବ।